ରାତି ପାହିଲେ ସାବିତ୍ରୀ ବ୍ରତ, ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖିବେ ମହିଳା। ଓଡ଼ିଆ ପରମ୍ପରାରେ ମହାନ ପର୍ବ ପାଇଁ ବଜାରରେ ଭିଡ଼। ସାବିତ୍ରୀ ବଜାରରେ ମହଙ୍ଗା ମାଡ଼ ଦେଖିବାକୁ ମିଳୁଛି। ଅଙ୍ଗୁରୁ, କଦଳୀ, ପଣସ ଯାହାକୁ ଛୁଇଁଲେ ଦର 100 ପାର। କିଣିବା ତ ଦୂରର କଥା, ହାତ ମାରିବାକୁ ଭୟ କରୁଛନ୍ତି ଲୋକେ। ତେବେ ବେଶୀ ନହେଲେ ବି ପୂଜା ପାଇଁ ଯେତିକି ଆବଶ୍ୟକ କିଣିବାକୁ ବାଧ୍ୟ ହେଉଛନ୍ତି ସତ୍ୟବାନ।
ଗୁରୁବାର ସାବିତ୍ରୀ ହିନ୍ଦୁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପର୍ବ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ମହିଳା। ଶଙ୍ଖା ସିନ୍ଦୁର ସହ ବିଭିନ୍ନ ପ୍ରକାର ଫଳ ଠାକୁରଙ୍କ ନିକଟରେ ପୂଜା କରାଯାଏ। ଖାସ୍ ସେଇଥିପାଇଁ ରାଜଧାନୀ ଫଳ ବଜାରରେ ମହଙ୍ଗା ମାଡ଼। କଦଳୀ ଡଜନ ୧୪୦ ଟଙ୍କା, ନଡ଼ିଆ ଗୋଟାକୁ ୨୦ରୁ ୩୦ ଟଙ୍କା, ସେଓ କିଲୋ ପିଛା ୨୬୦ ଟଙ୍କା, ପଣସ ଗୋଟାକୁ ୮୦ରୁ ୨୫୦ ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଲିଚୁ କେଜିକୁ ୧୫୦ ଟଙ୍କା। ସାବିତ୍ରୀ ପୂର୍ବରୁ ଏ ହେଉଛି ଭୁବନେଶ୍ୱର ୧ ନମ୍ବର ମାର୍କେଟରେ ଫଳ ପସରାର ଦରଦାମ।
ରେଟ୍ ବହୁତ ଦାମ ଅଛି ମେନଲି ଆଜି, କାରଣ 2 ଦିନ ତଳେ ହେଉଛି ସପୁରୀର ଦାମ ଥିଲା 40 ଟଙ୍କା ବୁଝୁଥିଲୁ, ଆଜି କ'ଣ 80 ଟଙ୍କା କହିଲେଣି। ବହୁତ ଦାମ ଅଛି, ତଥାପି କିଣିକି ନେବାକୁ ପଡ଼ିବ। ପୂଜା ତ ଅଛି, ସମସ୍ତେ ନେଉଛନ୍ତି, ଆମେ ବି ନେଉଛୁ।
ସେହିପରି ମାର୍କେଟରେ ଗୁଆ, ପିଜୁଳି, ତାଳ, ଖଜୁରୀ କୋଳିର ଦର ମଧ୍ୟ ଯଥେଷ୍ଟ ବଢ଼ିଯାଇଛି। ଗୋଟାକୁ ୫ରୁ ୧୦ ଟଙ୍କା ରହୁଥିବା ବେଳେ ବିଭିନ୍ନ ପ୍ରକାରର ଫଳ ମିଶାଇକି ନେଲେ ୮୦ରୁ ୧୦୦ ଟଙ୍କା ରହୁଛି। ସେହିପରି ଶଙ୍ଖା, ସିନ୍ଦୁର, ମାଳି, ଆଇନାଠାରୁ ଆରମ୍ଭ କରି ବିଭିନ୍ନ ପୂଜା ସାମଗ୍ରୀର ଦର ମଧ୍ୟ ବଢ଼ିଛି। ରେଟ୍ ଯେତେ ବଢ଼ିଲେ ବି ପୂଜା ପାଇଁ ଫଳ ତ ନିହାତି ଆବଶ୍ୟକ। ତେଣୁ ବେଶୀ ନହେଲେ ବି ମାପିଚୁପି ଫଳ କିଣୁଛନ୍ତି ଗ୍ରାହକ। ସେପଟେ ବ୍ୟବସାୟୀ କହୁଛନ୍ତି ଇଲେକ୍ସନ ପାଇଁ ବେପାର ମାନ୍ଦା।
ମାନଙ୍କର ତ ଯାହା ବି ହେଲେ ନେବାଟା କମ୍ ଅଛି। ସେମାନେ ସେ ସେମ୍ ରେଟ୍ ରହିଲେ ବି ସେମାନଙ୍କର ଯାହା ବି ହେଲେ ଗୋଟେ ଇଏ ଅଛି କି ସାବିତ୍ରୀ ପୂଜା ବଜାର ମାନେ ଫଳ ରେଟ୍ଟା ଅଧିକ ରହୁଛି ବୋଲି। କିନ୍ତୁ ସେମିତି କିଛି ନାହିଁ ଯେ ସଦା ସବୁଦିନ ଯେମିତି ରେଟ୍ ରହେ, ଆଜି ବି ସେମିତି ରେଟ୍ ହିଁ ଅଛି। ସେମିତି ଟିକେ କମ୍ ବେଶୀ ରହିଛି।
ରେଟ୍ ଆଉ ବଢ଼ିବାର ନାହିଁ। ସାବିତ୍ରୀ ବଜାର ବେପାର ନାହିଁ ଏ ବର୍ଷ ସେମିତି, ଆଉ ରେଟ୍ ଆଉ କ'ଣ ବଢ଼ିବ? ଲୋକ କମ୍ ସେମିତି ଲାଗୁଛି ତ, ପ୍ରାୟ ଇଲେକ୍ସନ୍ ପାଇଁ ଗାଁକୁ ପଳେଇଛନ୍ତି ଲୋକ।
ମାର୍କେଟରେ ବର୍ତ୍ତମାନ ଲିଚୁ, ପଣସ, ତାଳ, ଡ୍ରାଗନ ଯଥେଷ୍ଟ ପରିମାଣରେ ଥିବା ସତ୍ତ୍ୱେ ସାବିତ୍ରୀ ପାଇଁ କୌଣସି ଫଳର ଦର କମ୍ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।